ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, 1429 ସାଲ, 1 ବୃଷ ଦିନ। ଆଜି ରବିନାରାୟଣ କୃତିକା ମେଷରୁ କୃତିକା ବୃଷକୁ ପ୍ରବେଶ କରିବେ ସକାଳ 5ଟା 29ରେ। ଏ ମାସର ଅଧିପତି ହେଲେ ମଙ୍ଗଳ। ସଂକ୍ରାନ୍ତିର ନାମ ହେଲା ଘୋରା। କଳା ବସ୍ତ୍ର ପରିଧାନ କରି ପୂର୍ବକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ସୀମାନ୍ତରେ ଏଇ ମାସରେ ସୀମା ଅଞ୍ଚଳରେ କିଛି ତିକ୍ତତା ହେଇପାରେ, ଭିତରେ ଦେଶ ଭିତରେ ବା କିଛି ଇସ୍ୟୁ ବି ହେଇପାରେ, ପଲିଟିକାଲର କିଛି ବଡ଼ ଇସ୍ୟୁ ହେଇପାରେ। ଲୋକମାନଙ୍କର ଭିତରେ କିଛି ଭୟ, କୌଣସି କଥାକୁ ନେଇକି ଭୟ ମଧ୍ୟ ଆସିବ। ଅଗ୍ନିର ଭୟ ଏଇ ସମୟରେ ରହିବ। ଅଗ୍ନି ପୋଡ଼ିଯିବା, ନଷ୍ଟ ହେବା, ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଅଛି। ଏଇ ସମୟରେ କିଛି ବର୍ଷା, ତୋଫାନ ଏଇସବୁ ହେବ, କିଛି ଭାଙ୍ଗିଯିବାର ଅଛି, କିଛି କୌଣସି କୌଣସି ଜାଗାରେ ଝଡ଼ ହେବା, ତୋଫାନ ହେବାର ପସିବିଲିଟି ମଧ୍ୟ ଅଛି। ତା ସହିତ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଆର ପ୍ରତିକାର ସ୍ୱରୂପ ଆପଣ ସଂକ୍ରାନ୍ତି ହୋମ କରିବା ମଧ୍ୟ ଅତି ଜରୁରୀ। ଫାଇନାନ୍ସକୁ ନେଇକି, ବ୍ୟାଙ୍କକୁ ନେଇକି, ଅର୍ଥକୁ ନେଇକି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମନି ମ୍ୟାଟରକୁ ନେଇକି କିଛି ମଧ୍ୟ ଇସ୍ୟୁ ହେବ। ସେଥିପାଇଁକି ଆପଣ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। କାରଣ କିଛି ବଡ଼ ହେଲେ ପର୍ସନାଲ ଲୋକ, ଲୋକମାନଙ୍କ, ସାଧାରଣ ଲୋକ, ଜନସାଧାରଣ, ଗରିବ ଲୋକ, ଅର୍ଥ ସମ୍ବନ୍ଧିତ ଅଧିକ ପ୍ରେସର ଆସିଲେ ବହୁତ କଷ୍ଟ ବି ପାଇବେ। ସେଥିପାଇଁକି ରେଗୁଲାର ସକାଳ ସନ୍ଧ୍ୟା ସମୟରେ ଶ୍ରୀ ସୁକ୍ତମ ପାଠ କରିବେ, ଶୁଣିବେ ମଧ୍ୟ। ତା ସହିତ ଆପଣ ଓଁ ନମ ଭଗବତେ ବାସୁଦେବାୟ ନମ ଆଜି ଜପ କରନ୍ତୁ 108 ଥର, କିଛି ଦାନ କରନ୍ତୁ। ତା ସହିତ ଆପଣ ବୃଷ ସଂକ୍ରାନ୍ତି ହେଉଛନ୍ତି, ମହାଦେବଙ୍କୁ ପୂଜା କରନ୍ତୁ। ଆଜି ବୃଷଭଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ, ପୂଜା କରନ୍ତୁ, ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ଘରକୁ ନେଗେଟିଭ୍ ଏନର୍ଜି ଆସିଲେ କ'ଣ କରିବେ? ନେଗେଟିଭ୍ ଏନର୍ଜି ଯଦି ଆସୁଛି, ଆପଣ ଘରକୁ ବନ୍ଧେଇ ଦେବେ। ଘରର ଚାରି କୋଣରେ ଚାରିଟା ପତାକା ଟଙ୍ଗେଇ ଦେବେ। ଭଗବାନଙ୍କ ମନ୍ଦିରରେ ଚଢ଼ା ହେଇଥିବା ଘରକୁ ଉପରକୁ ଚାଲିଯିବେ, ଛାତ ଉପରକୁ ଯାଇକି, କିମ୍ବା ଯଦି ଛାତ ଉପରକୁ ଯାଇପାରୁନାହାନ୍ତି, ଘରର ଚାରିକର ବାଉଣ୍ଡ୍ରିରେ ସମୁଦ୍ରର ଲୁଣ, କିଛି ସନ୍ଧବ ଲୁଣ, ହଳଦୀ, ଗଙ୍ଗାଜଳ, ଗୋବର, ଗୋମୂତ୍ର ୟାକୁ ସବୁ ମିଶିକି ଗୋଟେ ପାଣି ଅଧିକ କରିଦେବେ, ହଳଦୀ ପକାଇଦେବେ, ଚାରିକଡ଼ ଢାଳିଦେବେ। ଘରେ କେତେବେଳେ କେତେବେଳେ ନାମ ସଂକୀର୍ତ୍ତନ କରନ୍ତୁ, ହନୁମାନ ଚାଳିଶା ଲଗାନ୍ତୁ, ଘରେ ସବୁଦିନ ଝୁଣା ଦିଅନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଘରକୁ ନେଗେଟିଭ୍ ଏନର୍ଜି ଆସିବା ବନ୍ଦ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।